କଂଗ୍ରେସର ରୋଡ଼ ସୋରେ ଅନେକ କର୍ମୀ ଯୋଗଦାନ। ଯାହାକି ପାଟକୁରା ମାଟି ହେଉଛି ରାଜନୀତିର ମାଟି। ଏହି ମାଟିରେ ଲଢୁଛନ୍ତି ଅନେକ ଲଢୁଆ ପୁଅ। ହେଲେ ଜାତୀୟ କଂଗ୍ରେସ ଦଳ ପ୍ରତି ଏଥର ବିଜୟ ଅଭିଯାନରେ ଲାଗି ପଡ଼ିଛନ୍ତି ପାଟକୁରାବାସୀ। ଯାହା ଆଜି ଦେଖିବାକୁ ମିଳିଥିଲା ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଇଂ ସିଦ୍ଧାନ୍ତ ସ୍ୱରୂପ ଦାସ, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ଅନେକ ସମର୍ଥକମାନଙ୍କ ସାଥିରେ ପାଣିଓଳା ଶ୍ରୀ ରାମ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଆଗକୁ ବଢ଼ିବାରେ ମଉସା ମାଉସୀଙ୍କ ଆଶୀର୍ବାଦ ନେଇ ଦୁଇ ଯୁବ ନେତା ପାଟକୁରାବାସୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରତିଶ୍ରୁତି ଦେଇ ଆଗକୁ ବଢ଼ିବାରେ ପାଟକୁରାବାସୀଙ୍କ ଆଶୀର୍ବାଦ ନେଇ ଆଗକୁ ମାଡ଼ି ଚାଲିଛନ୍ତି। ଜାତୀୟ କଂଗ୍ରେସର ଦୁଇ ଯୁବ ନେତା ଏଥର ପରିବର୍ତ୍ତନ ପାଟକୁରା ମାଟିର।
କଂଗ୍ରେସ ପ୍ରତି ଏକ ସାରା ଦେଶରେ ସମର୍ଥନ ଲୋକ, ସାଧାରଣ ଲୋକଙ୍କର ରହୁଛି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଦେ ଆର୍ ଅଲ୍ ଆର୍ ସାଧାରଣ ଲୋକ।
ସାର୍, ପାଟକୁରାବାସୀ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ ବାର୍ତ୍ତା। ଏ ପରିବର୍ତ୍ତନ ଆଗାମୀ ଦିନରେ କ'ଣ ରହିବ?
ପାଟକୁରାରେ ସ୍ୱାଭିମାନର ଲଢ଼େଇ ଚାଲିଛି। ପାଟକୁରାରେ ରତି ଭାଇ ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍ତି।
ସାର୍, ପ୍ରକୃତ ମୂଲ୍ୟ ଦେଖିବାକୁ ମିଳୁଛି ଯେ ଏଠି ବେକାର ସମସ୍ୟା। ଏଇ ବେକାର ସମସ୍ୟା ଯଦି ଆଗାମୀ ଦିନରେ ଆପଣଙ୍କୁ ପାଟକୁରାବାସୀ ଆଣୁଛନ୍ତି, କିନ୍ତୁ ଲୋକସଭାରେ ଆପଣ ଆସିଲେ ବି କ'ଣ କହିବେ ପାଟକୁରାବାସୀଙ୍କ ପାଇଁ?
ଯେଉଁ ଆପଣ କହିଲେ ବେରୋଜଗାରୀ ଏକ ପ୍ରମୁଖ ସମସ୍ୟା, ଦାଦନ, ତ ଆମର ଜିଲ୍ଲାର ବିକାଶ ପାଇଁ ଆମେ କାମ କରିବୁ ଆଉ ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ୍ ହେବ ସେଥିପାଇଁ ଆମେ ତା ଉପରେ ଧ୍ୟାନ ଦେବୁ।
ଆଜିର ସମାବେଶ ଦେଖି ଆପଣଙ୍କୁ କେତେ ଖୁସି ଲାଗୁଛି?
ହେଉଛନ୍ତି ଆମର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ଆମର ପାଟକୁରା ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ମହୋଦୟ। ଦୁଇ ଜଣଙ୍କର ଆଜି ଆମର ଜଅରାବାଳୁ ହରିଅଙ୍କ ଇନ୍ଦାଳ ଗ୍ରାମ ପଞ୍ଚାୟତର ଏକ ପରିକ୍ରମା କାର୍ଯ୍ୟକ୍ରମ ହେବ। ଲୋକଙ୍କ ପାଖରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ବିଶେଷ କରି ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ ଏବଂ ମୋର ସଜ୍ଜନ ମା ଭଉଣୀମାନେ, ଯୁବ ସାଥୀମାନେ, ସମସ୍ତଙ୍କୁ ମୋ ତରଫରୁ ଏବଂ ପାଣିଗୋଳା ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, କୃତଜ୍ଞତା, ବଧେଇ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଜି ଭାରତ ବର୍ଷରେ ଏକ ପରିବର୍ତ୍ତନ ସ୍ରୋତ ସାମିଲ ହେଇଛି। ଲୋକଙ୍କ ଭିତରେ ଗୋଟା ଉତ୍କଣ୍ଠା ଆସିଛି। ଆମେ ପରିବର୍ତ୍ତନ କରିବା ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଆମେ ଭୋଟ ଦେବା ଏବଂ ସରକାର ଆମର ବିଶେଷ କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି କରିଛନ୍ତି, ଗରିବ ମହିଳାମାନଙ୍କ ପ୍ରତ୍ୟେକ ମହିଳାର ପକ୍ଷକୁ 3000 ଟଙ୍କା ଦେବା ଏବଂ ଭତ୍ତା 2000 ଟଙ୍କା କରିବା, ଗ୍ୟାସ୍ 500 ଟଙ୍କା କରିବା ଏବଂ ପ୍ରତ୍ୟେକ ପରିବାର ଏକ ଗୋଟା ନିଯୁକ୍ତି ପ୍ରଦାନ କରିବା, ଚାକିରି ଦେବା ଏବଂ ବିଶେଷ କରି ଧାନ କୁଇଣ୍ଟାଲ 3100 ଟଙ୍କା କରିବା, ଏହା ହେଉଛି ସରକାର ଯେଉଁ ଗ୍ୟାରେଣ୍ଟି। ଏବଂ 200 ଟଙ୍କାର ବିଜୁଳି ମାନେ ମାଗଣା ଦିଆଯିବ ଏବଂ ପ୍ରତ୍ୟେକ ଲୋକଙ୍କୁ ମାଗଣା ବିଜୁଳି ଦିଆଯିବ, 200 ୟୁନିଟ୍ ଦିଆଯିବ। ଆଜି ସରକାର ଯାହା କରିଛନ୍ତି ଏବଂ ଗ୍ୟାରେଣ୍ଟି ଯାହା ଦେଇଛନ୍ତି, ଯଦି କଂଗ୍ରେସ ସରକାର ଭାରତ ବର୍ଷରେ ଆସେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆପଣମାନେ ଦେଖନ୍ତୁ, ଭାରତ ବର୍ଷରେ ଯେତେ ସ୍କିମ୍ ହେଉଛି, ମନରେଗା ଯୋଜନା ହେଉ, ଆପଣ ଖାଦ୍ୟ ସୁରକ୍ଷା ଆଇନ, ଭାରତ ବର୍ଷରେ କୌଣସି ଗରିବ ଲୋକ କ୍ଷୁଧାରେ ରହିବ ନାହିଁ।
କେନ୍ଦ୍ରାପଡ଼ା ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.